କାଳିଆରେ, ଏତିକି ଡାକ ହିଁ ଯଥେଷ୍ଟ। କେଉଁଠି ଥିଲେ ବି ସଙ୍ଗେ ସଙ୍ଗେ ସେ ପାଖକୁ ଦୌଡ଼ି ଆସେ। ସେ ଘର ଲୋକ ହୁଅନ୍ତୁ କି ପାଖ ପଡ଼ୋଶୀ, ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ଗାଁ ଲୋକଙ୍କ ପାଖରେ ସେ ଅତି ଆପଣାର। ଏ ହେଉଛି ସେଇ କାଳିଆ। ବୟସ ପାଖାପାଖି 12 ବର୍ଷ। ମାତ୍ର 4 ବର୍ଷ ବୟସରୁ ଏକ ଘଟଣାମୟ ପରିସ୍ଥିତିରେ ତା ନୂଆ ଜୀବନ ଆରମ୍ଭ ହୋଇଛି। ଅତୀତର କଥା କିଛି ମନେ ନାହିଁ, ବର୍ତ୍ତମାନ ହିଁ ତା ପାଇଁ ସବୁ କିଛି। ଆଉ ଏ ହେଉଛନ୍ତି କାଳିଆର ମା ରେଣୁ, ଜଣେ ଭିନ୍ନକ୍ଷମ ଏବଂ ଅବିବାହିତା, ତଥାପି ଜଣେ ଛୁଆର ମା। କଥାଟା ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ବି ଶୁଣି ନିଅନ୍ତୁ ନିଜେ ରେଣୁ କ'ଣ କହୁଛନ୍ତି।
ମୁଁ ମୋର କୋରାପୁଟ ଡିଷ୍ଟ୍ରିକ୍ଟର ବନ୍ଧୁଗାଁ ବ୍ଲକ ପେଦଡ଼ା ପଞ୍ଚାୟତରେ ଗୋଟିଏ କନ୍ୟା ଆଶ୍ରମ ଟିଚର ହିସାବରେ କାମ କରୁଛି। ସେଠି ଦେଖିଲି ଗୋଟିଏ ଅନାଥ ପିଲା ଗାଁରେ ବୁଲୁଛି। ସେମାନେ ଗାଁର ସରପଞ୍ଚ ଆଉ ମେମ୍ବର ଆଉ ଗାଁର ସଭାପତି ଅଙ୍ଗନବାଡ଼ି ଆଣିକି ଝିଅକୁ ପିଲାଙ୍କୁ ଦେଲେ। କହିଲେ, ଦିଦି, ଆଉ କ'ଣ ପିଲାକୁ ରଖିଥାନ୍ତୁ, ଯଦି କିଏ ମାଗିବ ଦେବେ, ତାହେଲେ ନହେଲେ ଆପଣ ପୋଷିବେ। ଆଉ 4 ବର୍ଷର ପିଲାଙ୍କୁ ଆଣି ମୁଁ ପୋଷିକିରି ଆଜି 8 କ୍ଲାସ୍ ପାଠ ପଢ଼ାଉଛି। ଆଉ ମୁଁ ଶୁଣିଲି ତାର ମା ମରିଯାଇଛି, ତା ବାପା ତାକୁ ଛୋଟରେ ଛାଡ଼ି ଦେଇକି କୁଆଡ଼େ ପଡ଼ିଲା। ସେଇଦିନ ତା ବାପାର ଦେଖା ନାହିଁ। ତାପରେ ସେମାନେ ଆଣିକିରି ଛୋଟିଆ ପିଲାଟା 7 ଦିନ ହେଲା ନ ଖାଇ ନ ପିଇକିରି ଗୋଟେ ପିଣ୍ଡାରେ ଶୋଇଥିଲା। ଏ ପିଲାଟି କାହାର କାହାର ଖୋଜି ଖୋଜି ଗଲାବେଳକୁ, ନାଇଁ ଦିଦି, ଏ ପିଲାଟି ଏମିତି 7 ଦିନ ହେଲା ପଡ଼ିଛି ଆଉ ତାର ବାପା ମା କେହି ନାହାନ୍ତି ଦୁନିଆରେ, ଆଉ ଯଦି ଆପଣଙ୍କ ସ୍କୁଲରେ ରଖିକି ରଖନ୍ତୁ, ଯିଏ ମାଗିବ ତାକୁ ଦେବେ। ସେଇ ହିସାବରେ ମୁଁ ଆଣି ରଖିକିରି ଆଜିକି 8 ବର୍ଷ, ଅଷ୍ଟମ କ୍ଲାସ୍ ପାଠ ପଢ଼ିଲିଣି, ଏପର୍ଯ୍ୟନ୍ତ ତାର ଦେଖା ସାକ୍ଷାତ କେହି ନାହିଁ। ମୁଁ ସେଇ ଦିନଠାରୁ ମୁଁ ତା ପିଲାକୁ ମୋ ପାଖରେ ରଖିଛି। ଆଉ
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମାଧବରିଡ଼ା ଗାଁର ପରଶୁରାମ ଲେଙ୍କାଙ୍କ ଝିଅ ରେଣୁ। 2 ପୁଅ 3 ଝିଅଙ୍କ ମଧ୍ୟରୁ ପିଲାଟି ବେଳୁ ସେ ଭିନ୍ନକ୍ଷମ। ସବୁ ପୁଅ ଝିଅଙ୍କର ବିବାହ ସରିଛି, ହେଲେ ରେଣୁ ଅବିବାହିତା। ଗାଁରୁ ଯାଇ କୋରାପୁଟ ଜିଲ୍ଲାରେ ଏକ ଆଶ୍ରମ ସ୍କୁଲରେ ରହି ପିଲାଙ୍କୁ ପାଠ ପଢ଼ାଉଛନ୍ତି। 8 ବର୍ଷ ପୂର୍ବରୁ ସେଠାକାର ସ୍ଥାନୀୟ କିଛି ଲୋକ ଏକା ଏକା ବୁଲୁଥିବା ଏହି କାଳିଆକୁ ଉଦ୍ଧାର କରି ରେଣୁଙ୍କ ହାତକୁ ଟେକି ଦେଇଥିଲେ। ସେହିଦିନଠାରୁ ଛୁଆଟିର ଦାୟିତ୍ୱ ନେଲେ ରେଣୁ। କାଳିଆର ମା ହୋଇଗଲେ। ବାତ୍ସଲ୍ୟ ମମତାର ନୂଆ ସମ୍ପର୍କରେ ଯୋଡ଼ି ହୋଇ ଉଭୟ ଜୀବନ ଜୀଇଁବା ଆରମ୍ଭ କଲେ। ରେଣୁଙ୍କ ପରିବାର ଲୋକେ ମଧ୍ୟ ଉଭୟଙ୍କୁ ମା ପୁଅର ସ୍ୱୀକୃତି ଦେଲେ। କୋରାପୁଟ ଆଶ୍ରମ ସ୍କୁଲରେ ରେଣୁ ରହୁଥିବା ବେଳେ ମାଧବରିଡ଼ା ଗାଁରେ ବାପା ମାଙ୍କ ପାଖରେ ଏବେ ରହୁଛି କାଳିଆ। ଘରେ ଥିବା ଅନ୍ୟ ନାତି ନାତୁଣୀଙ୍କ ଭଳି କାଳିଆ ମଧ୍ୟ ନାତି ହୋଇ ରହିଛି ଅଜାଇଙ୍କ ପାଖରେ।
ଆଉ ଛୋଟରୁ ଆମେ ରଖିଛୁ ନାତିକି, ହେଲେ ଛୋଟରୁ ରଖିଛୁ, ଆଉ ପିଲା କାଳୁ ଆମେ ରଖିକିରି ମା ଭଳିଆ କରିକି ରଖିଛୁ। ଆଉ
ତମେ କେତେବେଳେ ଜାଣିଲ ତମ ଝିଅ ତାକୁ ଯେତେବେଳେ ପାଇଥିଲେ, ତମକୁ କ'ଣ କହିଥିଲେ ପ୍ରଥମ ଥର ପାଇଁ?
ମୁଁ ପୁଅ କରି ରଖିବି ବୋଲି କହିଲେ। ଝିଅ କହିଲା, ମୁଁ ପୁଅ କରି ରଖିବି, ଯାହା ପାଳନା ସେବା କରିବା ଆମେ। ଆଉ
ତମେ କ'ଣ କହିଲ?
ଆମେ ପାଖରେ ଏକା ରହୁଛୁ ନା।
ନା, ତମେ କ'ଣ କହିଲ ଝିଅ ଯେତେବେଳେ?
ମୁଁ ମା ଭଳିଆ ରଖିଛି। ଆଉ
ତାକୁ ବଡ଼ ସ୍ନେହ କରୁଛନ୍ତି ସମସ୍ତେ, ଭଣଜା ଭାଣିଜୀ ବୋଲି, ହଁ, ଭଣଜା ବୋଲି ତାକୁ ସ୍ନେହ କରୁଛନ୍ତି। ମୁଁ ବି ନାତି ତାକୁ ସମ୍ମାନ ଦେଉଛି, ହେଲା ସେ ବି ଆମକୁ ସେମିତି ଅଜା ବୋଲି ସମ୍ମାନ ଦେଉଛି। ସବୁ ଭଲରେ ଖାଇବା ପିଇବା କାମ ଧାମ ସବୁ ତାର ସବୁ ଚାଲିଛି। ପଢ଼ାପଢ଼ି ବି କରୁଛି ଯାଇକିରି, ଆର୍ଟ ଫାର୍ଟ କରୁଛି, ହଁ, ଯାହା ଯେମିତି କରିବା କଥା ସେ କରୁଛି। ଆଉ ହଁ।
ଆପଣଙ୍କର କେତେ ନାତି ନାତୁଣୀ ଅଛନ୍ତି? ତା ଭିତରେ ଇଏ ଗୋଟେ ଯୋଡ଼ି ହେଇଛି, କ'ଣ କହିବେ?
ହଁ, ନାତି ନାତୁଣୀ ଅଛନ୍ତି, ହଁ, ଆକୁ ମିଶି 7 ଜଣ। ମାନେ ବଡ଼ ପୁଅର ଯୋଡ଼େ ଝିଅ, ସାନ ପୁଅର ଯାଆଁଳା ଝିଅଟେ ପୁଅଟେ, ଆଉ ବାକି ଝିଅମାନଙ୍କର ଗୋଟାକର 3ଟା ପୁଅ, ଯୋଡ଼ାକ ଯୋଡ଼େ ପୁଅ। ସେ ତ ମୋ ନାତି। ଆଉ ଫିଲ୍ଡ କ'ଣ କରିବା ଆଉ?
ମାଧବରିଡ଼ା ଗାଁ ଏବେ କାଳିଆର ଅଜାଘର ହୋଇଛି। ପାଖ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି କାଳିଆ। ଭଲ ଖେଳାଖେଳି ସହ ଚିତ୍ର ଆଙ୍କୁଛି। ଘର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶାଙ୍କର ବୋଲହାକ କରିବାରେ ହେଳା କରେନି ସେ। ଛୋଟ ପିଲା ହେଲେ ବି କାଳିଆର ସାହସକୁ ସମସ୍ତେ ପ୍ରଶଂସା କରନ୍ତି। ପାଠ ପଢ଼ି ସୈନ୍ୟ ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖିଛି କାଳିଆ।
ସେ ପରଶୁରାମ ଲେଙ୍କାର ଝିଅ ଆଉ ତାଙ୍କ ନାଁ ରେଣୁ। ତାଙ୍କେ ଆଦିବାସୀ ମାଲକାନଗିରିରେ ତାଙ୍କେ ସିଆଡ଼େ ରହୁଛନ୍ତି। ଆଉ ତାଙ୍କେ ଗୋଟେ ପୁଅଟାକୁ ଧରିକିରି ଆସିଲେ ସେଇଠୁ ଅନାଥ ଆଶ୍ରମରୁ କେଉଁଠୁ। ସେ ବାହା ହେଇନାହାନ୍ତି।
ଆଉ ଧରିକିରି ଆସିଲେ। ସେ 7-8 ବର୍ଷ ହେଲା ଏଠି ରହୁଛନ୍ତି ତାଙ୍କେ। ଆଉ ମୁଁ ହେଲା ଦେଖୁଛି, ସେ ସାହିରେ ମୁଁ ରହୁଥିଲି, ମୁଁ ଏବେ ଘର ତିଆରି କରିକି ଏ ସାହିକି ମୁଁ ଏବେ ଆସିଲି। ଆସିଲା ପରେ ମୁଁ କାଳିଆକୁ ଦେଖିଲି। ଦେଖିଲା ପରେ ସେ କାଳିଆ ଭାରି ସାହସୀ। ଆଉ ମୋ ପିଲାମାନେ ବାହାରେ ରହୁଛନ୍ତି, ମୋ ପାଖରେ ହେଲେ କିଏ ନାହାନ୍ତି। ମୋତେ ଯେତେବେଳେ ଅସୁବିଧା ସୁବିଧା ହେଉଛି, ସେ ପିଲାଟି ଗାଁର କିଏ ନ ଆସିଲେ ହେଲେ ସେ ପିଲାଟି ଆଗ ଧାଇଁ ଆସୁଛି, ମା କ'ଣ କରି, ମା କ'ଣ ହେଲା ମୋତେ କହିଥାଉଛି। ମୋତେ ସିଏ ସାହାଯ୍ୟ ବେଶୀ କରିଥାଉଛି। ହେଲେ ସାହିରେ ହେଲେ ସମସ୍ତଙ୍କୁ ହେଲେ ସିଏ ସାହାଯ୍ୟ କରିଥାଉଛି।
ମୋର ମା ଅଛନ୍ତି, ଆଉ ଆମ ଘର ଲୋକ, ମୋ ମାମୁଁ, ମାଇଁ, ବାବୁ ଝିଅ, ଅଜା, ଆଈ ସମସ୍ତେ ଅଛନ୍ତି।
ହଁ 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 ତମେ ଏବେ କେଉଁ କ୍ଲାସ୍ ପାଠ ପଢ଼ୁଛ?
ମୁଁ ଅଷ୍ଟମ କ୍ଲାସ୍ ପାଠ ପଢ଼ୁଛି। ନେଟେଙ୍ଗା ଯାଉଛି, ନେଟେଙ୍ଗା ସ୍କୁଲ।
ଆଗ କେଉଁଠି ପାଠ ପଢ଼ୁଥିଲ, ତାପରେ କେତେ ବର୍ଷ ହେଲା ଏଠି ପାଠ ପଢ଼ୁଛ, ଏଇଟା କାହା ପାଖରେ ରହି ପାଠ ପଢ଼ୁଛ, ତମ ମା କେଉଁଠି ରହୁଛନ୍ତି, କ'ଣ କହିବ?
ଆଗ ମୁଁ କୋରାପୁଟ ରହୁଥିଲି, ପେଦଲାଡ଼ାରେ। ସେଇଠି ମୋ ମା ସେଇଠି ପଢ଼ଉଥିଲେ। ପଞ୍ଚମ ଯାଏଁ ସେଇଠି ପଢ଼ିଲି। ଏଇଠି ଷଷ୍ଠରୁ ଅଷ୍ଟମ ଯାଏଁ ଏଇଠି ପଢ଼ୁଛି ଆଉ।
ହଁ ହଁ ହଁ
ତେବେ ବର୍ତ୍ତମାନ କିନ୍ତୁ କାଳିଆକୁ ସହାୟତା ଜରୁରୀ ହୋଇଛି। ସେହି ଦୃଷ୍ଟିରୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ମୁଁ ଜାଣିବାକୁ ପାଇଲି କି ମୋ ଗାଁର ମୋ ଭାଇଙ୍କ, ବଡ଼ ଭାଇଙ୍କ ଝିଅ ଯିଏ ଜଣେ ଭିନ୍ନକ୍ଷମ, ସିଏ ଅନ୍ୟର ସାହାରା ପାଇବା ବଦଳରେ ସିଏ ଗୋଟେ ପିଲା, ଜଣେ ଆଦିବାସୀ ପିଲା ରାଜେଶ ନାଚିକା, ତାଙ୍କ ଡାକ ନାଁଟା କାଳିଆ, ତାକୁ ସେ ଗୋଟେ ଅନାଥ ପିଲା, ତାକୁ ଆଣି ନିଜ ପାଖରେ ରଖିଛି। ଆଜକୁ ପ୍ରାୟ 8 ବର୍ଷ ହେଲା ସେ ରଖିଛି। 4 ବର୍ଷ ବୟସରେ ତାକୁ ପାଇଥିଲା, ଆଜି ସେ ତାକୁ ସେ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ାଉଛି। ତାର ପୁରା ଯତ୍ନ ନେଇ ତାକୁ ପୁଅ ପରି ପାଳି ଆଜି ପର୍ଯ୍ୟନ୍ତ ସିଏ ତାକୁ ତା ନିଜ ପାଖରେ ରଖିଥିଲା। ଯେତେବେଳେ ସେଇ ଜାଗାରେ ପଢ଼ିବାରେ କିଛି ଅସୁବିଧା ହେଲା, କାରଣ ସେଠି ପଞ୍ଚମ କ୍ଲାସ୍ ପରେ ଆଉ ସ୍କୁଲର ସୁବିଧା ନଥିଲା, ଆଦିବାସୀ ଅଧ୍ୟୁଷିତ ଜାଗା, ତେଣୁକରି ସିଏ ଆଣି ତା ନିଜ ଘରେ ତା ବାପା ମା ପାଖରେ ରଖି ସେ ପିଲାକୁ ଆଜି ପାଠ ପଢ଼ାଉଛି, ଯେଉଁଟାକି ଆମ ନେଟେଙ୍ଗା ସ୍କୁଲରେ ସେ ପିଲା ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛି।
ଗୋଟିଏ ପଟେ ଜଣେ ଆଶ୍ରିତ ସନ୍ତାନର ଭବିଷ୍ୟତ, ଅନ୍ୟପଟେ ଗୋଟିଏ ପରିବାରର ସ୍ୱେଚ୍ଛାକୃତ ସ୍ନେହ, ଏହାରି ଭିତରେ ଜଣେ ଦରଦୀ ମଣିଷର ମା ପଣିଆ। କାଳିଆ ଭଳି ଜଣେ ଅନାଥ ପାଇଁ ମା ଓ ମହାନତାର ପରିଚୟ ସୃଷ୍ଟି କରିଛନ୍ତି ରେଣୁ ଏବଂ ତାଙ୍କ ପରିବାର ଲୋକେ। ସତରେ ମା ସ୍ୱର୍ଗୀୟ ଚେତନାର ଏହା ଏକ ଉତ୍ସର୍ଗୀକୃତ ଅନୁଭବ। ଏହି ଶବ୍ଦର ସୃଷ୍ଟି କେବେ ଏବଂ କେଉଁଠୁ ଆରମ୍ଭ ହେଲା ତାହା ଭିନ୍ନ କଥା, କିନ୍ତୁ ମା ଡାକରେ ରହିଥାଏ ଅନାବିଳ ସ୍ନେହ, ପ୍ରତ୍ୟେକ ସନ୍ତାନ ପାଇଁ ଚିରନ୍ତନ ସ୍ମୃତି ନିଶ୍ଚୟ। ତେବେ ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ଆଜିର ଏହି ମା ପୁଅଙ୍କ କଥା।
ଭିନ୍ନକ୍ଷମ ହେଲେ ବି ନିଜକୁ ସେ କେବେ ଅକ୍ଷମ ମନେ କରିନାହାନ୍ତି ରେଣୁ। ଏ ଯେମିତି କାଳିଆ ପ୍ରତି ରହିଥିବା ସ୍ନେହ ମମତା, ସେ ସବୁବେଳେ ଉଚ୍ଚ ମନ, ଉଚ୍ଚ ଚିନ୍ତାଧାରା ନେଇ କାର୍ଯ୍ୟ କରନ୍ତି। ଏବେ ବି ସ୍ୱପ୍ନ ଦେଖିଛନ୍ତି କାଳିଆକୁ କିଭଳି ଭାବରେ ଜଣେ ଭଲ ମଣିଷ କରି ତୋଳିବେ। ଭଞ୍ଜନଗରରୁ Ratnakar Sahu, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।